ବର୍ତ୍ତମାନର ପରିବର୍ତ୍ତିତ ଜୀବନଶୈଳୀ ଅନେକ ରୋଗର କାରଣ ପାଲଟୁଛି। ଯେଉଁ ରୋଗ ବୃଦ୍ଧାବସ୍ଥାରେ ହେଉଥିଲା, ତାହା ଏବେ କିଶୋର କିମ୍ବା ଯୁବପିଢ଼ିଙ୍କୁ ଗ୍ରାସ କରୁଛି। ସେଥିମଧ୍ୟରୁ କିଡ଼ନୀ ସମସ୍ୟା ସାଧାରଣ ହୋଇଗଲାଣି। ତେବେ କିଡ଼ନୀ ସମସ୍ୟା ଥିଲେ ପିଲାମାନଙ୍କ କ୍ଷେତ୍ରରେ କେଉଁ ସବୁ ଲକ୍ଷଣ ଦେଖାଯାଏ, ଆସନ୍ତୁ ଜାଣିବା। ପିଲାମାନଙ୍କର କିଡ଼ନୀ ରୋଗର ପ୍ରାରମ୍ଭିକ ଲକ୍ଷଣ ବିଭିନ୍ନ ପ୍ରକାରର ହୋଇପାରେ, ଯେପରିକି ପରିସ୍ରାରେ ପରିବର୍ତ୍ତନ, ବାରମ୍ବାର ପରିସ୍ରା ଲାଗିବା, ପରିସ୍ରା କମ୍ ହେବା କିମ୍ବା ପରିସ୍ରାରେ ରକ୍ତ ପଡ଼ିବା, ବିଶେଷତଃ ହାତ, ଗୋଡ଼ କିମ୍ବା ମୁହଁରେ ଫୁଲା ଦେଖାଯିବା। ଏହା ବ୍ୟତୀତ ଦୁର୍ବଳତା, ଥକ୍କାପଣ ଏବଂ ଅଭିବୃଦ୍ଧିର ଅଭାବ ମଧ୍ୟ କିଡ଼ନୀ ରୋଗର ଗମ୍ଭୀର ଲକ୍ଷଣ ହୋଇପାରେ। ଯଦି ପିଲାମାନଙ୍କର ଅସ୍ଥି ଏବଂ ଗଣ୍ଠି ଯନ୍ତ୍ରଣା କିମ୍ବା ରକ୍ତହୀନତା, ବାନ୍ତି ଏବଂ ଭୋକ ହେଉନାହିଁ, ତେବେ ତୁରନ୍ତ ଶିଶୁରୋଗ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସଠିକ୍ ସମୟରେ ରୋଗର ଚିହ୍ନଟ ହୋଇପାରିଲେ ଚିକିତ୍ସା ସହଜ ହୋଇପାରିବ। ସେଥିପାଇଁ ପ୍ରଥମେ ରୋଗର ଲକ୍ଷଣ ବାବଦରେ ଅବଗତ ହେବା ଜରୁରୀ। ସଚେତନ ରହିଲେ ରୋଗକୁ ଅନେକାଂଶରେ ପ୍ରତିହତ କରାଯାଇପାରିବ।